ମୋହନ ସରକାର ଭାଙ୍ଗିବାକୁ ଭକ୍ତଙ୍କ ନୂଆ ଚାଲ୍। ରାଜ୍ୟରେ ବିଜେପିର ବର୍ଷକରେ ମୋହନ ସରକାରଙ୍କୁ ଭାଙ୍ଗିବାକୁ ଚାଲ୍ କରୁଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଚରଣ ଦାସ ଏଥିପାଇଁ ନବୀନଙ୍କ ବିଜେଡି ସହ ହାତ ମିଶାଇବାକୁ ମଧ୍ୟ ଇସାରା ଦେଇଛନ୍ତି। ସିଧା ସିଧା କହିଛନ୍ତି, ବିଜେଡି ବିଧାନସଭାରେ ଅନାସ୍ଥା ଆଣୁ, ଯାହାକୁ କି କଂଗ୍ରେସ ସମର୍ଥନ କରିବ। ନହେଲେ କଂଗ୍ରେସ ଯଦି ଅନାସ୍ଥା ପ୍ରସ୍ତାବ ଆଣୁଛି, ତେବେ ବିଜେଡି ଏହାକୁ ସମର୍ଥନ କରୁ ବୋଲି ଭକ୍ତ ଦାସ କହିଛନ୍ତି। ଯାହାପରେ ଚର୍ଚ୍ଚା ବଢ଼ିଛି ଯେ ସତରେ କ'ଣ ବିଜେପି ସରକାର ଭାଙ୍ଗିବାକୁ ଏକାଠି ହୋଇଯିବ ଶଙ୍ଖ ଆଉ ହାତ? ବୁଧବାର ଭକ୍ତ ଦାସ କହିଥିଲେ, ଆମର ଯଦି ବିଜେଡି ଭଳି 51 ବିଧାୟକ ଥାଆନ୍ତେ, ତେବେ ଆମେ ସରକାର ଭାଙ୍ଗି ଦେଇଥାନ୍ତୁ। ନାରୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସର ସଂଗ୍ରାମ ଜାରି ରହିଛି। ତେବେ ବିଜେଡି ଯଦି ନାରୀଙ୍କୁ ପ୍ରକୃତରେ ନ୍ୟାୟ ଦେବାକୁ ଚାହୁଁଛି, ତେବେ ସରକାରଙ୍କ ବିରୋଧରେ ଅନାସ୍ଥା ଆଣୁ ବୋଲି ଭକ୍ତ ଦାସ ଆହ୍ୱାନ ଦେଇଥିଲେ। ଆଉ ଏଥିପାଇଁ ସେ ବିଜେଡିକୁ ସମର୍ଥନ ଦେବେ ବୋଲି ମଧ୍ୟ ଖୋଲା ଭାଷଣ କରିଥିଲେ। ଭକ୍ତ ଦାସଙ୍କ ଏମିତି ବୟାନ ପରେ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ଯେ ବିଜେପି ସରକାର ଭାଙ୍ଗିବାକୁ ଏକାଠି ହେବେ କି କଂଗ୍ରେସ ଆଉ ବିଜେଡି? ଗୋଟିଏ ପଟେ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, ଆଉ କଂଗ୍ରେସ ପାଖରେ 14 ବିଧାୟକ। ଦୁଇ ଦଳର ବିଧାୟକଙ୍କୁ ମିଶାଇଲେ ବି ଅନାସ୍ଥା ଭୋଟ ସରକାରଙ୍କ ବିକ୍ଷୋଭରେ ଯିବା ସମ୍ଭବ ନୁହେଁ। କାହିଁକି ନା ଏବେ ମୋହନ ସରକାରଙ୍କ ପାଖରେ 78 ବିଧାୟକ ରହିଥିବା ବେଳେ ତିନି ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି। ଆଉ ଏହାକୁ ନେଇ ମୋହନଙ୍କ କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଛନ୍ତି ଯେ ବିରୋଧୀ ଯଦି ଅନାସ୍ଥା ଆଣନ୍ତି, ତେବେ ନିଜେ କ୍ଷତାକ୍ତ ହେବେ। ଲଗାତାର ରାଜ୍ୟରେ ଦୁଷ୍କର୍ମ ଓ ନାରୀ ସୁରକ୍ଷାକୁ ନେଇ ଉଠୁଛି ପଡୁଛି ରାଜନୀତି। ଆଉ ଏହାକୁ ଭିତରେ ଦେଇ ଭକ୍ତ ଦାସଙ୍କ ଏ ସରକାର ଭାଙ୍ଗିବାର ଫର୍ମୁଲାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ବିଜେଡି ସହ ହାତ ମିଳାଇବାକୁ କଂଗ୍ରେସ କେମିତି ନିଷ୍ପତ୍ତି ନେଲା, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଅନ୍ୟପଟେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ କହିଛନ୍ତି ଯେ ଦଳର ସଭାପତି ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ମାନିବୁ। Bureau report, around Odisha live.